ଆସିଥିଲି ପୁରୁଷୋତ୍ତମପୁର ଲାଇନ୍ରୁ ଆସିଥିଲି। ମୋର ଆଜି ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ମୋର ଥିଲା କଳିଙ୍ଗ ବିହାରରେ ଏକ୍ଜାମ୍ ଥିଲା ଯେ ମାନେ ମୁଁ ମାନେ ବସ୍ ଷ୍ଟ୍ରାଇକ୍ ମୁଁ ସେଠି ଜାଣିନଥିଲି। ତାପରେ ଆଜି ମାନେ କଣ୍ଡକ୍ଟର ସାର୍ଙ୍କୁ ଟିକଟ କାଉଣ୍ଟରେ ପଚାର, ସାର୍ କହିଲେ ଯେ ସକାଳେ ଗୋଟେ ବସ୍ ଯାଇଥିଲା, ତାପରେ ଏବେ ଗୋଟେ ବସ୍ ଅଛି, ସେଇଟା ଛାଡ଼ିଅରି କହିଲେ। କିନ୍ତୁ ସାର୍ ମୋର ଗଭର୍ଣ୍ଣମେଣ୍ଟରେ ଥିଲା, ମାନେ ସେଇଟା ଥିଲା OSSSCର ଥିଲା, ସେଇଟା ଏକ୍ଜାମ୍ ଥିଲା। ମୁଁ ସାର୍ ଦେଇପାରିଲିନି। ମୁଁ ସାର୍ ଆପଣ ଯଦି ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲେ ମୁଁ ମାନେ ଏକ୍ଜାମ୍ ଦେଇପାରି ସାର୍। ନାଇଁ ସାର୍, ମୁଁ ନ୍ୟୁଜ୍ ସେଠି ଦେଖିନଥିଲି ସାର୍। ସେ ନାଇଁ ସାର୍, ଟିକଟ କାଉଣ୍ଟର ସାର୍ କହିଲେ ମାନେ ଯିଏ ସୁରକ୍ଷିତ ଭାବରେ ପହଞ୍ଚି ଦେ କହିଲେ। ସାର୍ ବହୁତ ମୋର ଟେନସନ୍ ରହୁଛି, ମାନେ କଠିନ ପରିଶ୍ରମ କରି ଯେଉଁ ସାର୍ ପଢ଼ିଥିଲି ସେଇଟା ସାର୍ ଆଜି ଏକ୍ଜାମ୍ ନ ଦେଇପାରି ହେଲେ ସାର୍ ମୋର ଟିକେ ମନ ଟିକେ ଖରାପ ଲାଗିବ ସାର୍। ସେଇ
ତମେ ଟିକେ ରୁହ, ତମେ ଖୋଲୁଛ ଖୋଲୁଛ, ମୁଁ ତ ଖୋଲୁଛ। ଇଏ।